ଶୋଷ ଲାଗେ କୁଣ୍ଡେଇ ହେଲାଣି।
2-4 ଦିନ ହେଲା ବର୍ଷାକୁ କୋହଲା ପାଗଟି, ଖରା ହେଇଥିବାରୁ ବସିକି ଖାଉଛି ରୁଟି। ରାତିରେ ଖାଇଲି ପଖାଳ, ଏବେ ଶୀତ ଛାଡୁନି, ସେଥିପାଇଁ ଭଜା ଅଧିକକୁ ରୁଟି ଅଳ୍ପ। ଭୋକ ଲାଗିଲାଣି ପ୍ରବଳ। ତରତର ହେଇ ଖାଉଛି, କାହିଁକିନା ମୋତେ ଚୁଲି ପାଖକୁ ଯିବାର ଅଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି ଜାଳ ପଡ଼ିଗଲା ମତେ କାଳ। ମୋ ଦୁନିଆ ତମ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା। ମତେ ବସି ଜାଳିବାକୁ ପଡ଼ିବ। ହଉ, ଆସିଗଲା ପଖାଳ, ଆମ୍ବ, ରସୁଣ, କଞ୍ଚା ଲଙ୍କା, ବାଇଗଣ ଚଟଣି, ମୂଳା ଆଉ ମୂଳା ପତ୍ର ଶାଗ ଭଜା। ତପୁ କ'ଣ କରୁଛି? ହେଇ ତପୁର ଯେତେ ଥୁଆଲେ ବି ମିକ୍ସଚର ଟିକେ ଦରକାର ନା କ'ଣ? ଆଁ, ବୋଉ ସେଠି ଖାଉଛନ୍ତି।
ଆମେ ଟିଭି ଦେଖୁଛୁ।
କଞ୍ଚା ଲଙ୍କା ଖାଇବୁ? ଆମ୍ବ ଖାଇବୁ?
ନା, ହଁ, କାଟ କାଟ କାଟ।
ଓ, ବଢିଆ ଲାଗୁଛି।
ଦେଖ ଗୋଟେ ଖାଇବା।
ମିଠା ମିଠା ଆମ୍ବ।
ମିଠା ମିଠା ହସ ତୋର ସତେ।
ଆଉ କଣ, ଆଉ ଆସୁନି କି? ବୋଲୁନୁ ଟିକେ।
ମିଠା ମିଠା ହସ ତୋର ସେତିକି ଥାଉ, କାଳିଆରେ ତୋ ପାଖକୁ ଯିବିନି ଆଉ, ଜମା ଯିବିନି ଆଉ। ଆନନ୍ଦ ବଜାରରେ ତମର ସବୁ ଖାଇବା ସରିନି, ଆମର ତ ସରି ସାରିଲାଣି। ଆମର ତ କୁଆ।
ଓ, ଲଙ୍କାଟା କି ରାଗ!
ମୁଁ ଦେଖାଇବି।
ଦେଖନ୍ତୁ, ଫ୍ୟାନ୍ ବୁଲୁଛି, ଶୋଇଲେଣି ଦି ଭାଇ। ଶୀତ ମାନେ ବର୍ଷା, ବାହାରେ ବର୍ଷା ଅଳ୍ପ ଟିକେ ଟିକେ ହଉଥିଲା ଆଉ ପବନ ବି ହଉଥିଲା, ବହୁତ ଥଣ୍ଡା ଆଉ ଶୀତ ବି ଲାଗୁଛି। ସେଥିରେ ସେମାନେ ଫ୍ୟାନ୍ ଦେଇକି ଏବେ ବି ଶୋଉଛନ୍ତି, ଶୋଇପଡ଼ିଲେଣି। ସକାଳୁ ସକାଳୁ ଉଠି ପଡ଼ିଲି, 5ଟା ବେଳୁ ଉଠୁଛି, କାହିଁକିନା ଏ ବାପ ପୁଅ 2 ଜଣ ସ୍କୁଲ ସାଙ୍ଗ ହେଇକି ଏକା ସାଙ୍ଗରେ ଯାଉଛନ୍ତି। ତାଙ୍କ ପାଇଁ ତ ଟିଫିନ୍ ରେଡ଼ି କରିବାକୁ ହେବ। ଏଇଠି ଭଜା ଟିକେ ବସେଇଦେଲି ଆଉ ପରଟା ଟିକେ କରିଦେଇ ତାଙ୍କୁ ଦେଇଦେଲି। ଏପଟରେ ଚାହା ବସେଇଦେଲି, ଅଦା ଟିକେ ପକେଇଦେବା ନା, ଯେଉଁ କ୍ଷୀର ଚାହା ପିଇଲେ ଯେଉଁ ଗ୍ୟାସ୍ଟା ହୁଏ, ସେ ଗ୍ୟାସ୍ଟା ଆଉ ହେବନି। ସରିଗଲା ମୋର ଚା, ଆଉ ଟିକେ ପିଇ ନେବା। ଚିନି ପକାଇନି ଚାରେ, ଜାଣିଥିବେ ତ ଆଉ କ'ଣ କହିବି। ଏବେଠୁ ସତର୍କ ରହିବା ନିହାତି ଦରକାର। ମୁଁ ସକାଳୁ ଖାଲି ପେଟରେ ଟିକେ ଚା ପିଏ, କିନ୍ତୁ ମୁଁ ଚିନି ପକାଏନି। ଶୀତ ସକାଳର ଚା ଟିକେ ଭାରି ଭଲ ଲାଗେ। ଶୀତ ଶୀତ ଲାଗୁଥିବ, ଗାଧେଇ ପଡ଼ି ଆସି ଚା ପିଇବାଟା। ଗାଧେଇ ନ ଆସିଲେ ତ ମୁଁ ଖାଇବା କରେନି, ସେଥିପାଇଁ ମୁଁ ଟିକେ ଶୀଘ୍ର ଭୋରୁ ଉଠି ପଡ଼େ। ଉଠି ପଡ଼ିକି ଟିକେ କାମ ସାରିକି ଗାଧେଇ ପଡ଼େ। ଗାଧେଇ ପଡ଼ି ଆସିକି ଖାଇବା ତିଆରି କରେ। ଖାଇବା ଟିଫିନ୍ ଦେଇ ଦେଇ ସାରିଲା ପରେ ତାପରେ ମୁଁ ଯାଏ ଠାକୁର ପୂଜା କରେ, ଆଉ ଅନ୍ୟାନ୍ୟ କାମ ସବୁ ଚାଲିଥାଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। 2-4 ଦିନ ହେଲା ବର୍ଷାକୁ କୋହଲା ପାଗଟି, ଖରା ହେଇଥିବାରୁ ବସିକି ଖାଉଛି ରୁଟି। ରାତିରେ ଖାଇଲି ପଖାଳ, ଏବେ ଶୀତ ଛାଡୁନି, ସେଥିପାଇଁ ଭଜା ଅଧିକକୁ ରୁଟି ଅଳ୍ପ। ଭୋକ ଲାଗିଲାଣି ପ୍ରବଳ। ତରତର ହେଇ ଖାଉଛି, କାହିଁକିନା ମୋତେ ଚୁଲି ପାଖକୁ ଯିବାର ଅଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍ତି ଜାଳ ପଡ଼ିଗଲା ମତେ କାଳ। ମୋ ଦୁନିଆ ତମ ଦୁନିଆ ଥିଲା ରେ ଅଲଗା, ମୋ ମନକୁ ତମ ମନରେ ମିଳିଗଲା ଜାଗା। ମତେ ବସି ଜାଳିବାକୁ ପଡ଼ିବ। ହଉ।
ମୋ ମାମା ପରିବା କାଟୁଛି। ମାମା, ଯୋଉଟା ଧରି କାଟୁଛି ସେଟା କଣ?
କଦଳୀ ଗୋଟା ଭଜା ହବ।
କଦଳୀ ଯୋଉ ଗୋଟେ ଖାଲ ଭଳିଆ କଣ ଗୋଟେ ଦେଖାଯାଉଛି।
କାଇଁ?
ଆଉ ଯୋଉ ଚୋପା, ଚୋପା ଗୋଟେ ଲାଗିଛି ଖାଲ ଭଳିଆ।
କେଡେ ବଡ ବେଲଟା, ଡାଳ ଭାଙ୍ଗି ଯାଇଛି, ମନ ଖରାପ ନୁହଁ?
କେତେ ବଡ ବେଲ ଦେଖିନି, କିଛି ହେଇନି, ପୁରା କଞ୍ଚା, ମାନେ ଫୋପାଡ଼ିବାକୁ ବି ଇଚ୍ଛା ହଉନି। ଏ ତ କଞ୍ଚା ବେଲ, ଭିତରେ ତ ପାଚି ନଥିବ, ତ କଣ କରିବି ଫଟେଇକି? କେତେ ବଡ ବେଲ କହିଲ।
ସିଆଡେ କଣ ଥୁଆ ହେଇଛି?
ଏଇଟା ପରିବା ଥୁଆ ହେଇଛି, ଆକୁ କଟା ହବ, ଇଏ ଭଜା ହବ। ସୁଜନା ଶାଗ ପାରୁଛନ୍ତି ନା କଣ? ସଜନା କଡ଼ ହେଇଯାଇଛି ସବୁ। ଆଉ ଶାଗ ଆଣିବ ନା? ସବୁ କଡ଼ ହେଇଯାଇଛି ବୋଲି କହୁଛନ୍ତି। କେବେଠୁ ଭାବିଲୁଣୁ ଖାଇବା ପାଇଁ, ହେଲେ ଖାଇପାରୁନଥିଲୁ। ମୁଁ କହିଲି ଆଜି ଦିଟା ନେଇ ଆସ, ଭାଜିଦେବା। କହୁଛନ୍ତି କଡ଼ ହେଇଗଲାଣି ସବୁ। ନା, ଦେଖି ଦେଖି ନେଇ ଆସ। ଆଉ ମୁଁ ଏଠି ବସି ହସି ହସି ବେଦମ ହେଇଗଲିଣି। ତପୁ ତାର ଗୀତ ବୋଲୁଛି ଆମ ବାପାଙ୍କ ଆଗରେ, ଯୋଉଠିକି ମତେ ଭିଡ଼ିଓ କରିବାକୁ ଭୟ ଲାଗେ ତାଙ୍କ ଆଗରେ। ସେଠି ଗୀତ ଲାଗୁଛି, ସରସର ଲାଗେ, ଗଲ ଗଲ ଲାଗେ, କୁଣ୍ଢେଇ ଗଲି। ସେଥିପାଇଁ ମୁଁ ଏଠି ବସିକି ଚୁପଚାପ ହସୁଛି ଖାଲି। ଶାଗ ଦେଖନ୍ତୁ, ଏତିକି ଆଣିଲେ କେତିକି ହବ ଶାଗ? କହିଲେ ମାଇଁ, ମୋ ପୁଅ କଡ଼ ଧରିଲାଣି ଗଛରେ। ଦେଖାଉ, ଯେତିକି ଆଣିବ ସେତିକି କରିଦେବା। ଆଉ ତାକୁ ବାଛିଦେବା ଟିକେ। ପେଟ ବଥା ହେଇଗଲାଣି ହସି ହସିକି ପିଲାଟା ପାଇଁ। କି ଗୀତ ସବୁ ବାହାରୁଛି ଲୋ ବାବା! ଜହ୍ନି ଆଉ କଖାରୁକୁ ପକେଇ ଶାଗ, ସଜନା ଶାଗ ଭାଜି ନେବା। ଟିକେ ଧୋଇଦିଏ। ଏ ସଜନା ଶାଗ ବାଛିଦେଲି। ଲଙ୍କା, ଫୁଟଣ, ରସୁଣ ଛେଚା, ଜହ୍ନି କଖାରୁ, ଲୁଣ, ଘୋଡ଼େଇ ନେବା। ପରିବା ହେଇଗଲା, ଏବେ ଶାଗ ପକେଇବା। ହେଇଗଲା ମୋର ସଜନା ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ବି ଲାଗେ। ତପୁ, ଜେଜେଙ୍କ ପାଖରେ କି ଗୀତ ଗାଉଥିଲୁ?
ଏ ଗଲ ଗଲ ଲାଗେ, ସରସର ଲାଗେ, କୁଣ୍ଡେଇ ହେଲାଣି, ସରସର ପାଣି ବାଜି ଜାଣି ମୋର କୁଣ୍ଡେଇ ହେଲାଣି। ଏ ଗଲ ଗଲ ଲାଗେ, ସରସର ଲାଗେ, କୁଣ୍ଡେଇ ହେଲାଣି, ସରସର।
ଏଇଆ କହୁଥିଲୁ।
ସରସର ପାଣି।
କହିଥିଲି ବ୍ୟାଗ ଫୁଲ କରି ଆଣିବ, ଆଣିଛ? କୁଆଡ଼େ ପଳେଇଲେ ବାବା? କୁଆଡ଼େ ଗଲେ? ଓହୋ, ଆମେ ଟିକେ ଏଇଠି ଦେଖିଦେବା କଣ କଣ ଆଣିଛନ୍ତି। କହିଥିଲି ବ୍ୟାଗ ଫୁଲ କରି ଆଣିବା ପାଇଁ, କଣ ଆଣିଛନ୍ତି? ଆଣିଛନ୍ତି ମିକ୍ସଚର, ଡାଲି, ଏଇଟା ଗରମ ମସଲା, ଏଇଟା ସସ୍, ଆଉ ଏଇଟା ବେସନ, ଆଉ ଏଇଟା କୋବି। ଏଇଆକୁ ନେଇକି ଆସିଛନ୍ତି ଲୋ, ଖାଇବା ଜିନିଷ କିଛି ନାହିଁ ନା। ତପୁର ଇଚି ଅଛି। ଚାଲ ଖାଇବା ଚାଲ। ଆଗେ ତପୁ ଖାଇବା ଷ୍ଟାର୍ଟ ହେଲେ ଘରର ଆଉ କିଏ ଖାଇବେ ନା କଣ ତପୁ? କାହିଁକି? ଓହୋ, ତମେ ଛୋଟ, ମୁଁ କହିଲି ଘରର ବଡ ଲୋକ ବୋଧେ ତମେ, ମୁରବୀ, ଛୋଟ ମୁରବୀ। ଜେଜି କହିଲେ ଛୋଟ ମୁରବୀ। ସେ ଆଗେ ଖାଇଲେ ତାପରେ ଯାଇ ଆଉ କିଏ ଖାଇବେ ନା କଣ? ଓହୋ, ଆକ୍ଚୁଆଲି ମୋ ପୁଅ ସ୍କୁଲକୁ ଯାଏ ତ, ସେ ଠିକ ସେ ଖାଇପାରେ ନା, ତାକୁ ଭୋକ ଲାଗେ ଶୀଘ୍ର। 6ଟାରେ ଯାଏ, ଆସେ 11ଟାରେ। ଆଉ ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ, ଖାଇବାକୁ ଟିକେ ବ୍ୟସ୍ତ ହୁଏ, ଭୋକ ଲାଗିଲାଣି ବୋଲି ଖାଏ। ଆଉ ନା ଏଇଟା ନୁହଁ, ସତ ନୁହଁ ଏଇଟା। ଆଉ ତମେ ଆଗେ ଖାଇଲେ ଆଉ କିଏ ଖାଇବ? ଇସ୍। ସାଙ୍ଗମାନେ, ତପୁ ଆସନ୍ତୁ ଦେଖିଏ କେତେ ଚାଲାକ ସେ। ଦେଖନ୍ତୁ ତାକୁ ଟିକେ, କମ୍ବଳ ତଳେ କଣ କରୁଛି। ଏଇ ତମ ଚାଲାକ ପୁଅକୁ ଦେଖିବ ଆସ, କଣ କରୁଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ କଣ କରିବେ ରେ ବିଧାତା। ହେଲା, ବାବା ସେଠି ଲୁଚି ଲୁଚି ଦେଖୁଛନ୍ତି ଯେ। ହେଇ ହଁ, ଟୋଟାଲ ଏମିତି ଘୋଡି ହେଇଛି, ଜାଣିବ କି ଶୋଇଛି ଆଉ ମୋବାଇଲ ଦେଖୁଛି। ମାନେ ଏତେ ଚାଲାକ। ଚାଲ ଶୁଅ ଚୁପକିନା। ଖାଇବା ପିଇବା ସବୁ ସରିଗଲା, ତପୁ ଶୋଇଲାଣି। ମୁଁ ତପୁ ପାଖକୁ ଟିକେ ଶୋଇପଡ଼ିବି। ଖରାବେଳଟାର କଣ କରିବା? ବାଏ।